ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଉଦିତ। ଆରମ୍ଭ କରିବା ଖବର ଅଭିଯାନ। ବିଦ୍ୟୁତ ବିଲ୍ ଆଦାୟ କରିବାକୁ ଯାଇଥିବା ବେଳେ ଆନନ୍ଦପୁର ବିଦ୍ୟୁତ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କୁ ଆକ୍ରମଣ ଘଟଣାରେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଘଟଣା ପରଠାରୁ ଅଭିଯୁକ୍ତ ଅନିଲ ମହାପାତ୍ର ଫେରାର ଥିବା ବେଳେ ତାକୁ ହାଟଡିହି ବ୍ଲକ ଆଣା ଗାଁରୁ ପୋଲିସ ଗିରଫ କରିଛି। ଆକ୍ରମଣରେ ଆହତ ନିର୍ବାହୀ ଯନ୍ତ୍ରୀ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏହି ଆକ୍ରମଣ ପରେ ବିଦ୍ୟୁତ ବିଭାଗ କର୍ମଚାରୀ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ। ତେବେ ଅଭିଯୁକ୍ତକୁ ଗିରଫ କରାଯିବା ପରେ ସମସ୍ତେ କାମରେ ଯୋଗ ଦେଇଥିବା କହିଛନ୍ତି ସହକାରୀ ଯନ୍ତ୍ରୀ।
ମୁଦଲା ଯିଏ ଆମର ଯିଏ ଅଭିଯୁକ୍ତ ମୁଦଲା ଅନିଲ କୁମାର ମହାପାତ୍ର, ଘନଶ୍ୟାମ ମହାପାତ୍ରଙ୍କ ପୁଅ, ତାଙ୍କ ଷ୍ଟାଫ୍ ଯୁକ୍ତିତର୍କ କରି ଗାଳିମନ୍ଦ କରି ଗୋଟେ ଠେଙ୍ଗାରେ ପିଟିକି ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲା। ସେ ସମ୍ବନ୍ଧରେ ଆମର ଜେଇଙ୍କର ରିପୋର୍ଟକୁ ଆଧାର କରି ନନ୍ଦୀପଦା ଥାନାରେ ଏକ କେସ୍ ନମ୍ବର 175/2012 ପଞ୍ଜୀକରଣ ହୋଇଥିଲା। ଆଉ ସେଇ ଦିନଠାରୁ ମୁଦଲା ଫେରାର ଥିଲା। ଆଉ ଇନଭେଷ୍ଟିଗେସନ୍ ତଦନ୍ତ ପରିବର୍ତ୍ତ ଥାଇକି ଆଜି ଆମେ ତାକୁ ଆରେଷ୍ଟ କରିଛୁ ଏବଂ ସମସ୍ତ ଇନଭେଷ୍ଟିଗେସନ୍ କାର୍ଯ୍ୟ ସମ୍ପାଦନ କରି ତାକୁ କୋର୍ଟ ଫରୱାର୍ଡ଼ କରାଯିବ।
ପଦକ୍ଷେପ ବହୁତ ରାପିଡ଼ ଆକ୍ସନ୍ ପୋଲିସ ତରଫରୁ ନେଇଛି। ସେଥିପାଇଁ ଆମେ ବହୁତ ବହୁତ ହୃଦୟରୁ ମୋ ତରଫରୁ, ଆମ ଡିପାର୍ଟମେଣ୍ଟ ତରଫରୁ ବହୁତ ଧନ୍ୟବାଦ ଦେବି। ଯାହା ହଉ, ଆମ ପାଇଁ ଏତେ ପରିଶ୍ରମ କରିକି ସେ କଲପ୍ରିଟ୍ ଅନିଲ ମହାପାତ୍ରକୁ ଧରିଛନ୍ତି। ସେଥିପାଇଁ ମୁଁ ପୁନର୍ବାର ଧନ୍ୟବାଦ ଦେବି। ଯାହା ହଉ, ସୁଚିନ୍ତିତ ଆଉ ମାନେ କଣ୍ଟିନ୍ୟୁଅସଲି ଏଭଳି ପଦକ୍ଷେପ ନେଇକି ଧରିଛନ୍ତି। ଏବଂ ସେ ଯେଉଁ ମାରାତ୍ମକ ଆକ୍ରମଣ ହେଇଥିଲା, ଆପଣ ତ ଦେଖିଥିବେ ପୂର୍ବ ଭିଡ଼ିଓରେ, ମାନେ ଏଭଳିଆ ଆକ୍ରମଣ ବୋଧେ ମୁଁ ମୋ 16 ବର୍ଷ କ୍ୟାରିୟର କେବେ ଦେଖିନଥିଲି।
ଆସନ୍ତା 5 ତାରିଖରେ ବ୍ରହ୍ମଗିରି ବନ୍ଦ ଡାକରା ଦେଇଛି ଫନି କ୍ଷତିଗ୍ରସ୍ତ ସଂଗ୍ରାମ ସମିତି। ବାତ୍ୟା ଫନି ପରେ ବ୍ରହ୍ମଗିରି ଅଞ୍ଚଳରେ ହୋଇଥିବା ଦୁର୍ନୀତିଗ୍ରସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ବନ୍ଦ ଡାକରା ଦିଆଯାଇଛି। ଦୁର୍ନୀତିର ତଦନ୍ତ ଦାବି କରି ମାସେ ହେଲା ବ୍ରହ୍ମଗିରି ବ୍ଲକ ସାମ୍ନାରେ ଫନି କ୍ଷତିଗ୍ରସ୍ତ ସଂଗ୍ରାମ ସମିତି ଧାରଣା ଦେଇ ଆସୁଛି। କିନ୍ତୁ ଏହାର ସମାଧାନ ପାଇଁ ପ୍ରଶାସନିକ ଅଧିକାରୀ ତାଙ୍କ ସହିତ ଆଲୋଚନା କରୁନଥିବାରୁ ବନ୍ଦ ଡାକରା ଦେଇଛନ୍ତି। ଫନି ବାତ୍ୟା ପରେ ବ୍ଲକରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି।
ରାସ୍ତା କଡ଼ରେ ଆମେ ପଡ଼ିଛୁ। ଜିଲ୍ଲା ପ୍ରଶାସନ କୌଣସି ଅଧିକାରୀ ଆମ ପାଖ ପର୍ଯ୍ୟନ୍ତ ଆସିଲେ ନାହିଁ କି ବୁଝିଲେ ନାହିଁ। ତେଣୁ ଲୋକଙ୍କର ବେଳକୁ ବେଳ ଦୁଃଖ ଦୁର୍ଦ୍ଦଶା ବଢ଼ୁଛି। 18 ମାସ ଧରି ପଲିଥିନ୍ ତଳେ ଲୋକ ଯେଉଁ ଅବସ୍ଥା, ଖରା କାକରରେ ପଡ଼ିଛନ୍ତି। ତେଣୁ ଆମେ ବାଧ୍ୟ ହୋଇକରି, ଯେହେତୁ ପ୍ରଶାସନ ନିଦ ଭାଙ୍ଗିଲାନି, ବ୍ଲକ ପ୍ରଶାସନ, ତହସିଲ ପ୍ରଶାସନକୁ ଆମେ ଆସନ୍ତା 5 ତାରିଖ ଦିନ ବ୍ରହ୍ମଗିରି ବନ୍ଦ ସହ ଅଚଳ କରିବା ପାଇଁ ଆମେ ନିଷ୍ପତ୍ତି କରିଛୁ।
ଆମେ ଦୃଢ଼ ସଂକଳ୍ପ, ଦୃଢ଼ ଇଏ ନେଇଛୁ ଯେ ଆମେ ତାଲିକା ପ୍ରକାଶ ନହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଓହରିବୁ ନାହିଁ ଏବଂ ଗରିବ ଲୋକ, ଯେଉଁ ଗରିବ ଲୋକ ପଲିଥିନ୍ ତଳେ ଶୋଇଛି, ତାକୁ ନ୍ୟାୟ ନଦେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଓହରିବ ନାହିଁ।
ବଡ଼ ଦୁର୍ନୀତି ହେଇଛି, ପୁଣି ତାକୁ ଦମନ କରାଯାଇ ଲୋକମାନଙ୍କ ସ୍ୱରକୁ ଦବାଇ ଦେବା ପାଇଁ ଚାହୁଁଛି। ଗୋଟେ ମାସ ହେଲାଣି ଶୀତ କାକରରେ ଆମେ ରାସ୍ତା କଡ଼ରେ ପଡ଼ିଛୁ। ଏ ପ୍ରଶାସନିକ ବାବୁମାନଙ୍କର ଆଉ ଇଏ ଆମର ନେତାମାନଙ୍କର, ପ୍ରତିନିଧିମାନଙ୍କର ଦାୟିତ୍ୱ କ'ଣ? ଯଦି ଆମର ଦାବି ନ୍ୟାଯ୍ୟ ନୁହେଁ, ଯଦି ଯଥାର୍ଥ ନୁହେଁ, ତାହେଲେ ଆସିକରି ସେମାନଙ୍କର ଲ ଏନଫୋର୍ସମେଣ୍ଟ ଏଜେନ୍ସି ଅଛି, ସେମାନେ ଆସିକି ଆମକୁ ଏଇଠୁ ଉଠେଇ ଦିଅନ୍ତୁ। ନାଇଁ, ଯଦି ଯଥାର୍ଥତା ଅଛି ତାହେଲେ ସେମାନେ ଆସନ୍ତୁ, ଆଲୋଚନା କରନ୍ତୁ।
କୋରାପୁଟ ଜିଲ୍ଲା ଅନ୍ତର୍ଗତ ପଟାଙ୍ଗୀ ବ୍ଲକର ସାମ୍ବାଇ ପଞ୍ଚାୟତର ସୀମାକୁ ନେଇ ଆନ୍ଧ୍ରପ୍ରଦେଶର ରଙ୍ଗ ବଦଳାଇବା ନୀତିକୁ ବିରୋଧ। ଏହାର ପ୍ରତିବାଦରେ ସାମ୍ବାଇ ପଞ୍ଚାୟତର ସମସ୍ତ 30ଟି ଗ୍ରାମବାସୀ ମେଳି କରିଛନ୍ତି। ସାମ୍ବାଇ ପଞ୍ଚାୟତର 17 ଗୋଟି ଗ୍ରାମ ସାଥିରେ ପଞ୍ଚାୟତର ଅବଶିଷ୍ଟ 13 ଗୋଟି ଗ୍ରାମ ଏକତ୍ରିତ ହୋଇ ସୁନାବେଡ଼ା ସୀମାନ୍ତ ଘାଟିର ଆମ୍ବଗଛଠାରୁ ଏକ ଶୋଭାଯାତ୍ରାରେ ଆସିଥିଲେ। ପରେ ସୁନାବେଡ଼ା ଗାଁର ବିଦ୍ୟାଳୟରେ ପହଞ୍ଚି ସେଠାରେ ବୈଠକ କରିଛନ୍ତି। ଆନ୍ଧ୍ରପ୍ରଦେଶର ବହୁରୂପୀ ଏଣ୍ଡୁଅ ଭଳି ରଙ୍ଗ ବଦଳାଇବା ନୀତି ବା ସୀମା ଚିହ୍ନଟ କାର୍ଯ୍ୟ ଶେଷ ନ ହେଉଣୁ ଉଭୟଙ୍କ ମଧ୍ୟରେ କରାଯାଇଥିବା ଚୁକ୍ତିକୁ ଗ୍ରାମବାସୀ ବିରୋଧ କରିଛନ୍ତି। ଆନ୍ଧ୍ର ପ୍ରଶାସନ କେବଳ ଗୁଗୁଲ ମ୍ୟାପ୍କୁ ଦାବି କରି ବା ସଠିକ୍ ମ୍ୟାପ୍ ନ ଆଣି ସୀମା ଚିହ୍ନଟ କାର୍ଯ୍ୟରେ ପହଞ୍ଚିବାକୁ ଲୋକେ ବିରୋଧ କରିଛନ୍ତି। ଶୀଘ୍ର ସୀମା ଚିହ୍ନଟ କାର୍ଯ୍ୟ ସମାଧାନ କରା ନ ଗଲେ ସମସ୍ତ ପଞ୍ଚାୟତବାସୀ ଏକତ୍ରିତ ହୋଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆନ୍ଧ୍ରର ଯେଉଁ ପ୍ରକାର ଦାଦାଗିରି ଏଠି ଚାଲିଛି, ମାନେ ଜବରଦସ୍ତ ରାସ୍ତା ତିଆରି କରିବା, ଓଡ଼ିଶା ସୀମାରେ ପଶି ଆସିବା ଏବଂ ସେମାନେ ପ୍ରକୃତ ମ୍ୟାପ୍ ନ ଦେଖାଇ କରି ଗୁଗୁଲ ମ୍ୟାପ୍ ସବୁ ଦେଖାଇ କରି ଓଡ଼ିଶାବାସୀ, ଓଡ଼ିଶା ପ୍ରଶାସନ, ଓଡ଼ିଶା ସରକାରଙ୍କୁ ଭୁଆଁ ବୁଲାଇ ଇଏ ମାନେ ଆଜି ନାହିଁ କାଲି, କାଲିକି ନାହିଁ ପରଦିନ ତ କେତେବେଳେ ଆସିବେ, କୌଣସି ମ୍ୟାପ୍ ଫ୍ୟାପ୍ ନ ଧରି ଆସି ସେମାନେ ନାଇଁ ଗଭର୍ଣ୍ଣମେଣ୍ଟକୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଲେଖିବା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆସିକରି ଏସବୁ ସର୍ଭେ କରିବେ, ଏସବୁ ସେମାନେ ବାହାନା ଦେଖାଇକରି ଚଲାଇଛନ୍ତି।
ଡିସେମ୍ବର 29 ତାରିଖରେ ଗୋଟେ ସଭା ମେଳି କରାହେଇଥିଲା। ଆଜି 2021 2 ତାରିଖରେ ଆଉ ଗୋଟେ ମେଳି କରାଯାଇଛି। ଯେହେତୁ ଆନ୍ଧ୍ର ସରକାରକୁ ଚେତାଇ ଦେଉଛୁ, ମିଳିତ କମିଟି 28 ତାରିଖରେ, ଡିସେମ୍ବର 28 ତାରିଖରେ ମିଳିତ କମିଟି ହେବାର ଥିଲା, ଶାନ୍ତି କମିଟି ହେବାର ଥିଲା। କାହିଁକି ଡେଟ୍ ଉପରେ ଡେଟ୍ ଘୁଞ୍ଚାଇ କରି ନେଉଛି? ସେଥିପାଇଁ ସେ ପ୍ରତିବାଦ ସଭା ଆଜି ମେଳି ମାଧ୍ୟମରେ ଆମର ପଞ୍ଚାୟତବାସୀ ସବୁ ଏକତ୍ରିତ ହେଇ ଗୋଟେ ସଭାଟା ଆୟୋଜନ କରିଛୁ।
ଥାନା ହାଜତରେ ନାବାଳକକୁ ମାଡ଼ ମାରିବା ପରେ ଇଲେକ୍ଟ୍ରିକ୍ ସକ୍ ଦିଆଯାଇଥିବା ଅଭିଯୋଗ ହୋଇଛି। ରାଉରକେଲା ସହରର ଉଦିତ ନଗର ଥାନାରେ ନାବାଳକଙ୍କୁ ଏଭଳି ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଛି। ଡିସେମ୍ବର 26 ତାରିଖ ଦିନ ପୋଲିସ ନାବାଳକଙ୍କୁ ଘରୁ ଆସି ଏକ ଚୋରି ମୋବାଇଲ ଘଟଣାରେ ତାଙ୍କୁ ପଚରାଉଚରା କରିବା ପାଇଁ ଥାନାକୁ ନେଇଥିଲା। ସେଠାରେ ପୋଲିସ ନାବାଳକକୁ 2 ଦିନ ଧରି ପଚରାଉଚରା କରିବା ସହିତ ମାଡ଼ ମାରି ଇଲେକ୍ଟ୍ରିକ୍ ସକ୍ ଦେଇଥିବା ନାବାଳକ ତାଙ୍କ ଘରେ କହିଥିଲେ। ପୋଲିସ ଚୋରା ମୋବାଇଲ ଅଭିଯୋଗରେ ଆଣିଥିବା ନାବାଳକକୁ ଥାନାରେ ପଚାରିବାରୁ ନାବାଳକଟି ରାସ୍ତା କଡ଼ରୁ ମୋବାଇଲଟି ପାଇଥିଲା ବୋଲି କହିଥିଲା। ନାବାଳକଙ୍କ ପରିବାର ଥାନାରେ ଯାଇ ମୋବାଇଲର କାଗଜପତ୍ର ଦେଖାଇଥିଲେ ମଧ୍ୟ ପୋଲିସ ଦେଉନାହିଁ ଅଭିଯୋଗ କରିଛନ୍ତି ନାବାଳକଙ୍କର ପରିବାର। ଅନ୍ୟପଟେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିନଥିବା ବେଳେ ଏହାର ତଦନ୍ତ ଲାଗି ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ ରିପୋର୍ଟ ଆସିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସୁନ୍ଦରଗଡ଼ ଶିଶୁ ମଙ୍ଗଳ ଅଧିକାରୀ।
6ଟା 7ଟା ବେଳେ ଛାଡ଼ିଲେ। ତାହେଲେ ମୁଇଁ ନେଇକି ଆଣିଲି। ଆର୍ ମା ବାପା ନାଇଁ, ମୁଇଁ ବୁଢ଼ୀ ଲୋକ, ମୁଇଁ ପୁଷିଛେ 15 ଦିନର ଛୁଆଟାକେ। ବେଟା ଆମର କେହି ନାଇଁ, ଆର୍ ପାଇଁ ଇନସାଫ ଦରକାର ଅଛି। ମୁଇଁ ଔଷଧ ଖୁଆଇ ପାରୁନାହିଁ ଏବେ, ତାର ଛାତିରେ ପିନ୍ ହଉଛି, ମୁଣ୍ଡ ଚକର ଦେଉଛି। ମୁଇଁ କାହୁଁ ପଇସା ପାଇବି ବେଟା? ମତେ ଏନାଇ ତମେ ଦେଇଦିଅ। ସେ ଏବେ ବି ଡରେଇଛନ୍ ତାକେ, ମୁଇଁ ଘରରୁ ଉଠେଇକି ଆଣିବି ବୋଲି। ସେ ଘରୁ ରହି ଖୋଜୁନାହିଁ, ମୁଇଁ କାହିଁ ନେଇକି ଯିବି? ଛୁଆଟା ଘରୁ ଉଠେଇକି ନେଇଯିବେ ହେଲେ ମୁଇଁ କଣ କରିବି? ବୁଢ଼ୀ ଲୋକ। ନାଇଁ, ଚୋରି ନାଇଁ। ମୁଇଁ ରସିଦ ନେଇକି ଗଲି, ରସିଦ ଦେଖେଇଲି, ହେଲେ ବି ନାଇଁ ମାନିଲେ। ଆଉ ଛୁଆକୁ କରେଣ୍ଟ ଲଗେଇଛନ୍ ଚାରିଆଡ଼େ।
ନାବାଳକ, 14 ବର୍ଷର ନାବାଳକକୁ ଏକ ମୋବାଇଲ ଚୋରି କେସ୍ରେ ପୋଲିସ ନେଇକି ଶାରୀରିକ ନିର୍ଯାତନା ଦେଇଛି ବୋଲି ଏବଂ ଏହି ଅଭିଯୋଗ ପାଇଲା ପରେ ଶିଶୁ ମଙ୍ଗଳ ସମିତି ସୁନ୍ଦରଗଡ଼ ତତ୍କ୍ଷଣାତ୍ ତ୍ୱରିତ ପଦକ୍ଷେପ ନେବା ପାଇଁ ଚାଇଲ୍ଡ ଲାଇନ୍ ସୁନ୍ଦରଗଡ଼ ଏବଂ ଡିସିପି ୟୁନିଟ୍ ଶିଶୁ ସୁରକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଇଛି କି ଏହାର ସତ୍ୟାସତ୍ୟ ତଦନ୍ତ କରିକି ବିବରଣୀ ଦେବା ପାଇଁ। ବର୍ତ୍ତମାନ ସୁଦ୍ଧା ବିବରଣୀ ଆସିନାହିଁ ଏବଂ ବିବରଣୀକି ଆମେ ଅପେକ୍ଷା କରୁଛୁ। ସମ୍ଭବତଃ ଆଜି ରାତି ସୁଦ୍ଧା ବିବରଣୀ ପହଞ୍ଚିଗଲେ ଯଦି ସେମିତି କିଛି ଘଟଣା ଘଟିଥାଏ, ତାହେଲେ ସିଏ ଯେ କେହି ବି ହୁଅନ୍ତୁ ନା କାହିଁକି, ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା।
ବୌଦ୍ଧ ସହର କଚେରୀ ଛକ ନିକଟ ଏକ କ୍ଷେତରୁ ଜଣେ ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ବୌଦ୍ଧ ଥାନା ରାଜନପାଲିର ଅଗସ୍ତି ମହାକୁଡ଼ ବୋଲି ଜଣାପଡ଼ିଛି। ତାଙ୍କ ମୁଣ୍ଡ ଗଭୀର ଆଘାତ ଲାଗିଥିବା ବେଳେ ମୃତଦେହ ପାଖରେ ମଦ ବୋତଲ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। ପରିବାର ଲୋକେ ଶବ ଚିହ୍ନଟ କରିଛନ୍ତି। ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଗତ 4 ଦିନ ହେଲା ଅଗସ୍ତି ଘରୁ ନିଖୋଜ ଥିଲେ। ଏନେଇ ପରିବାର ଲୋକେ ବୌଦ୍ଧ ଥାନାରେ ଏତଲା ଦେଇଥିଲେ। ବୌଦ୍ଧ ପୋଲିସ ଏ ସଂକ୍ରାନ୍ତରେ ସାନବାଗବର ଗାଁର ବିନୋଦ ବେହେରା ନାମକ ଜଣେ ବ୍ୟକ୍ତିକୁ ଅଟକ ରଖି ଅଧିକ ପଚରାଉଚରା ଚଳାଇଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ବିଲୁପଦର ଗାଁରେ ଜଣେ 50 ବର୍ଷର ବ୍ୟକ୍ତିଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ଏନେଇ ଫିରିଙ୍ଗିଆ ଥାନାରେ କୌଣସି ପ୍ରକାର ଲିଖିତ ଅଭିଯୋଗ ହୋଇନଥିଲେ ମଧ୍ୟ ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ମୃତ ବ୍ୟକ୍ତିଙ୍କର ଶବ ଜବତ କରି ଫୁଲବାଣୀ ମେଡିକାଲରେ ବ୍ୟବଚ୍ଛେଦ କରାଇଛି ଫିରିଙ୍ଗିଆ ପୋଲିସ। ମୃତ ବ୍ୟକ୍ତି ଜଣକ 3 ଦିନ ତଳୁ ନିଖୋଜ ଥିଲେ। ପରେ ନିକଟସ୍ଥ ଜଙ୍ଗଲରୁ ତାଙ୍କର ମୃତଦେହ ଠାବ କରିଥିଲେ ପରିବାର ଲୋକେ। ଏନେଇ ଫିରିଙ୍ଗିଆ ପୋଲିସ ଖବର ପାଇବା ପରେ ନିଜ ଆଡ଼ୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ସବୁକିଛି ସ୍ପଷ୍ଟ ହେବ ବୋଲି ଫିରିଙ୍ଗିଆ ଥାନା ଆଇଆଇସି ସୂଚନା ଦେଇଛନ୍ତି। ଘସିପୁରା ଥାନା ଅଞ୍ଚଳରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣାରେ 4 ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଜଣେ ବିଧବା ମହିଳାଙ୍କର 17 ବର୍ଷୀୟା ନାବାଳିକାକୁ ଗଣଦୁଷ୍କର୍ମ କରିଥିବା ନେଇ ଅଭିଯୁକ୍ତ ପୋଲିସ ଆଗରେ ସ୍ୱୀକାର କରିଛନ୍ତି। ସମସ୍ତ ଅଭିଯୁକ୍ତ ସାବାଳକ ହୋଇଥିବା ବେଳେ ସେମାନଙ୍କ ବିରୋଧରେ ପକ୍ସୋ ଆକ୍ଟ ଲଗାଇ ପୋଲିସ କୋର୍ଟ ଚାଲାଣ କରିଛି। ଏହି ଘଟଣାରେ ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ଦିଆଯାଉ ବୋଲି ଦାବି କରିଛନ୍ତି ଗ୍ରାମବାସୀ। ଆସିକା ସାଉଥକୋ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଘରୋଇକରଣକୁ ବିରୋଧ କରି ମିଳିତ ମଞ୍ଚ ପକ୍ଷରୁ ଧାରଣା। 6 ଦଫା ଦାବି ନେଇ ମିଳିତ ମଞ୍ଚ କର୍ମୀ ସାଉଥକୋ ଅଫିସ ଆଗରେ ଧାରଣା ଦେଇଛନ୍ତି। କର୍ମଚାରୀମାନଙ୍କର 10% ଅଂଶଧନ ତାଙ୍କ ଅଧୀନକୁ ଦେବା, ଚାକିରି ସର୍ତ୍ତାବଳୀ ଅପରିବର୍ତ୍ତିତ ରଖିବା, ଗ୍ରାହକ ଓ ଲାଇନ୍ ଅନୁସାରେ କର୍ମଚାରୀ ନିଯୁକ୍ତି ଆଦି 6 ଦଫା ଦାବି ନେଇ କର୍ମଚାରୀମାନେ ଧାରଣା ଦେଇଛନ୍ତି। ଏନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ଦାବି ପୂରଣ ନ ହେଲେ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ ଦେଇଛି ମିଳିତ ମଞ୍ଚ। ଉଚ୍ଚଶିକ୍ଷା ଛାତ୍ରବୃତ୍ତି ରାଶି ବୃଦ୍ଧି ନିଷ୍ପତ୍ତିକୁ ସ୍ୱାଗତ କଲେ ରାଜ୍ୟ ବିଜେପି ଅନୁସୂଚିତ ଜାତି ସେଲ୍ ସଭାପତି ବିଭୁ କିଶୋର ତରାଇ। 5 କୋଟିରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହାର ସୁବିଧା ଉଠାଇ ପାରିବେ। ମାଟ୍ରିକ ସ୍କଲାରସିପ୍ 10 ଗୁଣା ଅଧିକ ଛାତ୍ରବୃତ୍ତି ଦେବେ ବୋଲି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଚଳିତ ବର୍ଷଠାରୁ ପ୍ରାୟ 60,000 କୋଟି ଟଙ୍କା ଖର୍ଚ୍ଚ ହେବାକୁ ଅଟକଳ କରାଯାଇଥିବା ବେଳେ ଏଥିରୁ ପାଖାପାଖି 35,000 କୋଟି ଟଙ୍କା ଦେବେ କେନ୍ଦ୍ର ସରକାର। ଏହି ଯୋଜନାରେ ଶତକଡ଼ା 17 ଭାଗ ଅନୁସୂଚିତ ଜାତି ଲୋକଙ୍କୁ ମୁଖ୍ୟ ସ୍ରୋତକୁ ଅଣାଯିବ ବୋଲି ବିଭୁ କିଶୋର ତରାଇ କହିଛନ୍ତି।
ଆପଣମାନେ ସମସ୍ତେ ଜାଣନ୍ତି, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଲା 6.5 ବର୍ଷ ଶାସନ କାଳ ଭିତରେ ଯେଉଁଟା ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସର କଥା କହିଥିଲେ, ତାହା ଆଜି ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଇ ସିଏ ଏ କଥାକୁ ପ୍ରମାଣିତ କରିବାକୁ ଚାହିଁଛନ୍ତି ଦେଶରେ ଯେ ସବୁ ବର୍ଗର ସବୁ ଶ୍ରେଣୀର କିଭଳି ଭାବରେ ବିକାଶ ହେଇପାରିବ, ସେଥିପାଇଁ ଜନମଙ୍ଗଳକାରୀ ଯୋଜନା ମାଧ୍ୟମରେ ଆତ୍ମନିର୍ଭର ଭାରତ ତିଆରି କରିବା ପାଇଁ 20 ଲକ୍ଷ କୋଟି ଟଙ୍କାର ସେ ଘୋଷଣା କରିଛନ୍ତି।
ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ସିମୁଳିଆ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରୁ ଲୁଟ୍ ଉଦ୍ୟମ ହୋଇଛି। ରବିବାର ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଏଟିଏମ୍କୁ ଷଣ୍ଡୁଆସି ଏବଂ ବିଭିନ୍ନ ଅସ୍ତ୍ରରେ ପିଟି ଭାଙ୍ଗି ପଳାଇ ଯାଇଛନ୍ତି। ଯିବା ସମୟରେ ଏଟିଏମ୍ ପାଖରେ ଷଣ୍ଡୁଆସି ଛାଡ଼ି ଯାଇଛନ୍ତି। ଏଟିଏମ୍ରୁ ଦୁର୍ବୃତ୍ତମାନେ ଟଙ୍କା ନ ନେଇ ପଳାଇ ଯାଇଥିବାର ମ୍ୟାନେଜର କହିଛନ୍ତି। ଖବର ପାଇ ଘଟଣାସ୍ଥଳରେ ସିମୁଳିଆ ପୋଲିସ ଏବଂ ବ୍ୟାଙ୍କ କର୍ମଚାରୀମାନେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଜାନୁଆରୀ 15ରେ ଦିଲ୍ଲୀ ଚଲୋ ଡକରା ଦେଇଛି ଓଡ଼ିଶାର ନବନିର୍ମାଣ କୃଷକ ସଂଗଠନ। ଭୁବନେଶ୍ୱରରେ ଅନୁଷ୍ଠିତ ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଏହି ନବନିର୍ମାଣ କୃଷକ ସଂଗଠନ ଏହି ନିଷ୍ପତ୍ତି ନେଇଛି। ତିନୋଟି କୃଷି ଆଇନକୁ ପ୍ରତ୍ୟାହାର କରିବା ଦାବିରେ ସଂଯୁକ୍ତ କୃଷି ସଂଗଠନ ଯେଉଁ ଆନ୍ଦୋଳନ କରୁଛି ତାକୁ ସମର୍ଥନ କରିବା ଲାଗି ଜାନୁଆରୀ 15 ତାରିଖରେ ଭୁବନେଶ୍ୱରର ଏକ ବିଶାଳ ଚାଷୀ ସମାବେଶ ହେବ ଏବଂ ସେହିଦିନ 1000 ଚାଷୀ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ। ସେଲ୍ଫି ହେଲା କାଳ। ସେଲ୍ଫି ନେବା ବେଳେ ଗୋଡ଼ ଖସିଯିବାରୁ ନଦୀରେ ବୁଡ଼ି ଜଣେ ଯୁବତୀ ନିଖୋଜ ହୋଇଛନ୍ତି। ତାଙ୍କର ନାଁ ଅନୁପମା ପ୍ରଜାପତି ଏବଂ ଘର ରାଜଗାଙ୍ଗପୁର କୁମ୍ଭାରପଡ଼ା ଅଞ୍ଚଳରେ। ପିକନିକ୍ କରିବାକୁ ଯାଇ ସୁନ୍ଦରଗଡ଼ ଜିଲ୍ଲାର ଇବ୍ ନଦୀ ଉପରେ ଦର୍ଶନୀୟ ସ୍ଥାନ କନାକୁଣ୍ଡଠାରେ ନେଉଥିଲେ ସେଲ୍ଫି। ପଥର ଉପରେ ଛିଡ଼ା ହୋଇ ମୋବାଇଲରେ ସେଲ୍ଫି ନେବା ବେଳେ ଗୋଡ଼ ଖସି ଯାଇଥିଲା। ଫଳରେ ଯୁବତୀ ଜଣକ ପାଣିରେ ବୁଡ଼ି ଯାଇଥିଲେ। ଏହାପରେ ସ୍ଥାନୀୟ ଲୋକେ, ତଳସରା ପୋଲିସ ଏବଂ ଅଗ୍ନିଶମ ବିଭାଗ ସେଠାରେ ପହଞ୍ଚି ଖୋଜାଖୋଜି କରୁଛନ୍ତି। କିନ୍ତୁ ନିଖୋଜ ହେବାର 6 ଘଣ୍ଟାରୁ ଅଧିକ ସମୟ ହୋଇଯାଇଥିବା ବେଳେ ଏପର୍ଯ୍ୟନ୍ତ ଅନୁପମାଙ୍କର ପତ୍ତା ମିଳିପାରିନାହିଁ। ନୀଳଗିରି ଥାନା ଅଧୀନ ବିଶ୍ୱେଶ୍ୱର ମହାଦେବ ମନ୍ଦିର ନିକଟରେ ଜଣେ ସାମ୍ବାଦିକଙ୍କୁ ବାହାନଗା ବିଡିଓ ମାଡ଼ ମାରିବା ଘଟଣାକୁ ନିନ୍ଦା କରିଛି ଯାତ୍ରା କଳାକାର ସଂଘ। ଘଟଣାକୁ 7 ଦିନରୁ ଅଧିକ ବିତିଯାଇଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନେଇନି। ପ୍ରତିବାଦରେ ନୀଳଗିରି ଥାନା ଆଗରେ ସାମ୍ବାଦିକମାନେ ଅହୋରାତ୍ର ଧାରଣା ଦେଉଛନ୍ତି। ପ୍ରଶାସନ ନୀରବଦ୍ରଷ୍ଟା ସାଜିଥିବା ବେଳେ ଧାରଣାରେ ଯାତ୍ରା କଳାକାର ଦାମ ପଣ୍ଡା ଯୋଗ ଦେଇଥିଲେ। ପ୍ରଶାସନ ଯଦି କୌଣସି ପଦକ୍ଷେପ ନ ନିଏ ଆଗକୁ ନୀଳଗିରି ସମେତ ବାଲେଶ୍ୱର ବନ୍ଦ ଡାକରା ଦିଆଯିବ ବୋଲି କହିଛନ୍ତି ଯାତ୍ରା କଳାକାର ଦାମ ପଣ୍ଡା।
ତ ବର୍ତ୍ତମାନ ଭାରତବର୍ଷରେ କି ଓଡ଼ିଶା ନ୍ୟାୟିକ ବ୍ୟବସ୍ଥାରେ କାହାରି ଉପରେ ଭରସା ନାହିଁ, ସମସ୍ତେ କଥା ଜାଣିଛନ୍ତି। ଗୋଟିଏ ଫର୍ମାଟ୍, ସେ ହେଉଛି ସାମ୍ବାଦିକ ଜର୍ଣ୍ଣାଲିଜିମ୍ ଫର୍ମାଟ୍। ତାଙ୍କୁ ଲୋକମାନଙ୍କର ଗୋଟେ ଅହେତୁକ ଭଲ ପାଇବା ଅଛି। ଆଉ ତାଙ୍କ ଉପରେ ଯେଉଁ ପ୍ରକାର ଅତ୍ୟାଚାର ହେଉଛି, ସେ ଅତ୍ୟାଚାରକୁ ମୁଁ ଏକଦମ ହୃଦୟର ସହ ବିରୋଧ କରୁଛି। ପୋଲିସ ପ୍ରଶାସନ ପାଖରେ ଗୁହାରି କରୁଛି, ଜିଲ୍ଲା ପ୍ରଶାସନ ପାଖରେ ଗୁହାରି କରୁଛି ଯେ ତୁରନ୍ତ ଏ ସମସ୍ୟାର ସମାଧାନ କରାଯାଉ।